ଦେଖିଲି। ତେଣୁ ଆମର ମୁଁ କହିବାର ଉଦ୍ଦେଶ୍ୟ, ଆମର ସବୁ ଗାଁରେ ଏ ପ୍ରକାର କଳାର ପ୍ରତିନିଧିମାନେ ଅଛନ୍ତି। ୟାକୁ ସେ ଟ୍ୟାଲେଣ୍ଟକୁ ବାହାର କରିକି ଗାଁରୁ ପଞ୍ଚାୟତକୁ, ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ସବ୍ ଡିଭିଜନକୁ, ସବ୍ ଡିଭିଜନରୁ ଜିଲ୍ଲାକୁ, ଜିଲ୍ଲାରୁ ରାଜ୍ୟକୁ, ୟାକୁ କଲେ ବି ଆମେ ପ୍ରଥମ ପେଜରେ। ମୁଁ ଗତ ଥର ଆମର ସୋନାଲିକୁ କହିଥିଲି, ମୁଁ ସୁରଜକୁ ବି କହିଥିଲି, ଆମର ସୂର୍ଯ୍ୟବଂଶୀ ଏବେ ଆମର ଯିଏ ଏକ୍ସ ସ୍ପୋର୍ଟସ ସେକ୍ରେଟାରୀ ଅଛନ୍ତି ତାଙ୍କୁ ବି କହିଥିଲି, ଯାଦବଜୀ ଅନୁମାନ, ସେମାନେ ରାଜ୍ୟରେ ବି ଏକ ଗୋଟେ ପ୍ରୋଗ୍ରାମ କରିବେ। ଭାରତବର୍ଷରେ ଅନେକ ଡିପାର୍ଟମେଣ୍ଟ ଅନେକ ପ୍ରୋଗ୍ରାମ ଅଛି, ଯେମିତି ମୁଁ ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ଶିକ୍ଷା ବିଭାଗରୁ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ଏକ ଭାରତ ଶ୍ରେଷ୍ଠ ଭାରତ। କିଏ କେତେବେଳେ ଏଇ ତ ସେଥିରେ କିଏ ଆସିଥିଲ? ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରୋଗ୍ରାମ କିଏ ଆସିଥିଲ? କୁଆଡ଼େ ଆସି ଯାଇଥିଲ? ଆଉ କିଏ ଯାଇଥିଲା? ତୁମେ କେବେ ଯାଇଥିଲ? ଗତ ବର୍ଷ ମାର୍ଚ୍ଚ 23ରେ, 24, ହଁ, ଗୋଟେ 24 ମାର୍ଚ୍ଚରେ ତୁମେ ଯାଇଥିଲ, ହିମାଚଳ ଯାଇଥିଲ।
ହିମାଚଳ ସାର୍।
ଅନୁଭବ ଭଲ ହେଲା କି ନାହିଁ?
ବହୁତ ଭଲ ସାର୍।
ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ତାଠୁ ପରେ ବସ ପରେ ୟାଠୁ ତୁମେ କେବେ ବୁଝିପାରିବ ଯେ ଆମେ କଲେଜ ଆଉ ୟୁନିଭର୍ସିଟି ପିଲାମାନଙ୍କୁ ସିଲେକ୍ଟ କରିକି, କେବଳ 25 ଜଣଙ୍କର ଗ୍ରୁପ୍ ଥିଲା, 35 ଲୋକଙ୍କ ଗ୍ରୁପ୍, ଓଡ଼ିଶାର ପିଲାମାନେ ଯାଇଥିଲେ ହିମାଚଳ, ହିମାଚଳରେ ପିଲାମାନେ ଆସିଥିଲେ ଓଡ଼ିଶା, ବିଭିନ୍ନ ଓଡ଼ିଶାର ଦର୍ଶନୀୟ ସ୍ଥାନ, ହିମାଚଳର ଦର୍ଶନୀୟ ସ୍ଥାନ, ଏ ଯେଉଁ ପେୟାରିଂ ଷ୍ଟେଟ୍ ଅଛି, ଭାରତକୁ ପାଖରୁ ଦେଖିବା, ଜାଣିବା, ବୁଝିବା, ଏଇଟା ଆଜି ସରକାରର ଗୋଟେ ବଡ଼ ପ୍ରାଥମିକତା। ଏପରି ଅନେକ ପ୍ରୋଗ୍ରାମ ହେଉଛି, ମୁଁ ଏ ପ୍ରସ୍ତାବକୁ ପହଞ୍ଚେଇ ଦେବି। ଦ୍ୱିତୀୟ ମୋର ଗୋଟେ ପ୍ରଶ୍ନ, ଏ ଯେଉଁ ସେ ପିଲା ସବୁ 80 ଜଣ ଏଠି ଆସିଛନ୍ତି, ଇଏ ଧରାଧରି କରିକି ପଳେଇ ଆସିଥିବେ ନାଇଁ? ଚିହ୍ନା ପରିଚୟରେ ମେରିଟ୍ ଆସିଲେ ନା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସ କାରଣରୁ ଆମେ ସମସ୍ତେ ନିଜର ପୁରୁଷାର୍ଥ କାରଣରୁ, ନିଜର ମେରିଟ କାରଣରୁ ଆମେ ଆଜି ଏ ଜାଗାରେ ପହଞ୍ଚିଲେ। ଇଏ ତ ଆରମ୍ଭ ହେଲା ମାତ୍ର। 21st ସେଞ୍ଚୁରୀରେ ମେରିଟୋକ୍ରାସି, ମେରିଟ ଆଧାରିତ ବ୍ୟବସ୍ଥାକୁ ଆମର ପ୍ରାଥମିକତା ଅଛି। ଆପଣମାନେ ହେଲେ ତାର ସବୁ ପ୍ରତିନିଧି। ଆପଣ ଗୋଟେ ମେରିଟ ଆଧାରରେ ଏଠିକି ଆସିଥିବାରୁ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ସାର୍। ସାର୍, ନେକ୍ସଟ କ୍ୱେଶ୍ଚନ୍ ପୂର୍ବରୁ ଆପଣ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେ କ୍ୱେଶ୍ଚନ୍ର ହିଁ ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି କି ମୁଁ ସାର୍ ପଞ୍ଜାବରେ ଗୋଟେ ୟୁନିଭର୍ସିଟିରେ ପଢ଼ୁଛି, ଯେଉଁ ୟୁନିଭର୍ସିଟିରେ ମାତ୍ର 300ରୁ 400 ଓଡ଼ିଶାର ପିଲା ଅଛନ୍ତି 1.5 ଲକ୍ଷ ପିଲାଙ୍କ ଭିତରୁ। ଆମେ ସେଇ ଓଡ଼ିଶା ଆଜ୍ଞା ସାର୍, ସେଇ ୟୁନିଭର୍ସିଟିରେ ଆମେ ପ୍ରତିବର୍ଷ ୱାନ୍ ଇଣ୍ଡିଆ ପ୍ରୋଗ୍ରାମ ହୁଏ, ଯେଉଁଥିରେ ସବୁ ରାଜ୍ୟର ରିପ୍ରେଜେଣ୍ଟେସନ୍ ହୁଏ, ଯେଉଁଥିରେ ମୁଁ ଏଇ ମୋ ଫାର୍ଷ୍ଟ ଇୟରରେ ଓଡ଼ିଶାର ରିପ୍ରେଜେଣ୍ଟେସନ୍ ଲିଡ୍ କରୁଥିଲି।
କୋଉଥିରେ ପଢୁଛ ଲଭଲି?
ଦୀର୍ଘ 13 ବର୍ଷ ପରେ ଆମ ଓଡ଼ିଶା ସେଠି ଚାମ୍ପିୟନ ହେଇଥିଲା ଆଉ ସେଇଥିରେ ଆମେ ଓଡ଼ିଶାର ରଥଯାତ୍ରା, ଓଡ଼ିଶାର ଝୁମର, ଓଡ଼ିଶାର ସମ୍ବଲପୁରୀ ସବୁ ଦେଖେଇଥିଲୁ।
ବହୁତ ବହୁତ ଅଭିନନ୍ଦନ, ବହୁତ ଅଭିନନ୍ଦନ।
ଓମ୍ ବିର୍ଲା ସାର୍ ବି ଆସିଥିଲେ, ବହୁତ ଖୁସି ହେଇଥିଲେ ଦେଖି। ତ ଏଇଟାରୁ ମୁଁ ଭାବିଲି କି ଆମ ସଂସ୍କୃତିକୁ ଏମିତି ଆମେ ବାହାରକୁ ନେଇପାରିବା ଯଦି ଆମେ Represent କରିବା।
Thank you.
Thank you, sir. So next question, kindly raise the hand.
Sir, ମୁଁ ରଶ୍ମି ରଞ୍ଜନ ସାହୁ, ମୁଁ ବାଲେଶ୍ୱରରୁ ଏବଂ IIT କାନପୁରର ଛାତ୍ର। ସାର୍, ମୋର ପ୍ରଥମତଃ ମୁଁ ଧନ୍ୟବାଦ ଦେବି କି ଆପଣଙ୍କ ସହିତ ମୋତେ ମୋର କଥା କହିବାର ସୁଯୋଗ ଦେଇଥିବାରୁ। ସାର୍, NEP 2020 ପାଇଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ, ଆପଣଙ୍କର ଏତେ ଶିକ୍ଷାର ଯୁଗାନ୍ତକାରୀ ପଦକ୍ଷେପ ପାଇଁ। ସାର୍, ମୁଁ କହିବି କି ଆମ ଓଡ଼ିଶା ହେଉଛି କଳା ଇତିହାସର ମାଟି, କଳା ଐତିହ୍ୟର ମାଟି। ଓଡ଼ିଶାର ଘରେ ଘରେ ସାର୍ ପଟ୍ଟଚିତ୍ର ହଉ, ସମ୍ବଲପୁରୀ ଶାଢ଼ୀ ହଉ, ସବୁ ଡିଷ୍ଟ୍ରିକ୍ଟରେ କିଛି ନା କିଛି କଳା ଐତିହ୍ୟ ଅଛି। ତେବେ ଆପଣ NEP 2020ରେ Indian knowledge system sir add କରିଛନ୍ତି, ବହୁତ ଧନ୍ୟବାଦ। ତେବେ ଏଇ ଯେଉଁ କଳା ଐତିହ୍ୟ ଲୋପ ପାଇଯାଉଛି, ପରବର୍ତ୍ତୀ ପିଢ଼ି ଆମେ ୟୁଥ୍ ଜେନେରେସନ୍ ସେ ବାବଦରେ ଜାଣିପାରୁନୁ ସାର୍, ଧୀରେ ଧୀରେ ଲୋପ ପାଇଯାଉଛି। ତାକୁ ସାର୍ ଯଦି NEP 2020 ସହ ସାର୍ ଯୋଡ଼ା ଯାଇପାରିବ, ତା ସମ୍ପର୍କରେ ଆପଣ କହିବେ। ଏବଂ ସାର୍, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଆମେ ଆସିଥିଲୁ ବିକଶିତ ଭାରତ ଚ୍ୟାଲେଞ୍ଜ ପାଇଁ, ଯେଉଁ PPT ଟ୍ରାକ୍ରେ, ପ୍ରେଜେଣ୍ଟେସନ୍ ଟ୍ରାକ୍ରେ। ସାର୍, ମୋର ଗୋଟିଏ ଆଇଡ଼ିଆ ଥିଲା ଆମ ଟିମ୍ର ସାର୍, ଯେମିତି ଆପଣ ୟୁବା ସଙ୍ଗମ ଏବେ ଗୋଟେ ପ୍ରୋଗ୍ରାମ ଚାଲିଛି ପେୟାରିଂ ହିସାବରେ, ସେଇ ହିସାବରେ ସାର୍ ଯଦି ଆମେ ଡିଗ୍ରୀରେ ସାର୍ କିଛି ସବୁ ଡିଗ୍ରୀରେ ଯଦି କିଛି କ୍ରେଡିଟ୍ ସିଷ୍ଟମ କୋର୍ସ ରହିବ ପର ସେମିଷ୍ଟରରେ, ଗୋଟିଏ ୟୁନିଭର୍ସିଟିରୁ କି ଗୋଟେ କଲେଜରୁ ପିଲା ସେମାନେ ଡିଷ୍ଟ୍ରିକ୍ଟ ହଉ କିମ୍ବା ଇଣ୍ଟର ଷ୍ଟେଟ୍ସ ହଉ ସାର୍ ପେୟାରିଂ କରି ଯଦି ସାର୍ ଯାଇପାରିବେ, ତେବେ ଗୋଟେ ଡିଷ୍ଟ୍ରିକ୍ଟର ପିଲା କି ଗୋଟେ ଷ୍ଟେଟ୍ର ପିଲା ଅନ୍ୟ ଷ୍ଟେଟ୍ ସହ ସେମାନଙ୍କର କଲଚର, ସେମାନଙ୍କର ଟ୍ରାଡିସନ ଆବାଉଟରେ ଜାଣି ତାପରେ ସାର୍ ଷ୍ଟାର୍ଟଅପ୍ ବି ସେଇ ହିସାବରେ କରିପାରିବେ।
ତ ସେ ସମ୍ପର୍କରେ ଆପଣ ଯଦି ସାର୍ କିଛି କହିବେ ତାହେଲେ ମୁଁ ନିଶ୍ଚିତ।
ତୁମ ନାଁ ଆଉ ଥରେ କହିଲ?
ସାର୍, ରଶ୍ମି ରଞ୍ଜନ ସାହୁ।
ରଶ୍ମି, ତୁମେ ତ କାନପୁର ଆଇଆଇଟିରେ ଅଛ, ଓଡ଼ିଶାରୁ କେମିତି ଆଇଲ?
ସାର୍, ମୁଁ ଓଡ଼ିଶା ବାଲେଶ୍ୱରରୁ ବିଲଙ୍ଗସ୍ କରୁଛି, ବଟ୍
ଆଚ୍ଛା, ତୁମେ ଏଣ୍ଟ୍ରି ଓଡ଼ିଶାରେ ଦେଇଥିଲ?
Yes sir.
ତ ଯୋଉ ଲୋକାଲ ପ୍ରାଇମେରୀ ସବୁ ହେଲା, ତୁମେ ଯାଇକି କାନପୁର ଛାଡ଼ି ଓଡ଼ିଶା ପହଞ୍ଚିଲ?
ଓଡ଼ିଶାରୁ ସାର୍। ସାର୍, ଦୁଇଟା ରାଉଣ୍ଡ ଅନଲାଇନରେ ହେଇଥିଲା, ତ ଅନଲାଇନରେ ଦେଇଥିଲି ଏବଂ ଷ୍ଟେଟ୍ ଲେଭେଲ ପାଇଁ ସାର୍ ଅଫଲାଇନରେ
ଦେଖ, ସିଏ ତାର ଟେକ୍ନୋଲୋଜିର କେତେ ଫାଇଦା ନେଲା ଦେଖ। କାନପୁରରେ ରହିକି ଓଡ଼ିଶା ଏଣ୍ଟ୍ରି, ସେ ବୁଦ୍ଧିଆ ପିଲା, ସେ କହିଲା ୟୁପି ଭଳିଆ ବଡ଼ ରାଜ୍ୟରେ ମୁଁ ଏଣ୍ଟ୍ରି ପକେଇଲେ ମୋର ହବ ନ ହବ।
ନାଇଁ ସାର୍, ମୁଁ ସବୁବେଳେ ଚାହେଁ କି ଓଡ଼ିଶାର ନାଁଟାକୁ ସାର୍ ଉପରକୁ ନେବି, ୟୁପିକୁ ନୁହଁ।
ତ ତାର ଏଗୁଡ଼ା ଅପରଚ୍ୟୁନିଟି, ତା ସ୍ୱାଭିମାନକୁ ସେ ପରିପ୍ରକାଶ କରିବାର ମାଧ୍ୟମ ଟେକ୍ନୋଲୋଜି କାରଣରୁ କାନପୁରରେ ରହିକି ବି ଓଡ଼ିଶା ଏଣ୍ଟ୍ରି ନେଇକି ଓଡ଼ିଶାରେ କ୍ୱାଲିଫାଏ କରିକି ଏଠିକି ଆସିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।